ଆଜି ଛୁଆବେଲେ କଥା ମନେ ପଡ଼ିଗଲା, ଏତେ ଖୁସି ଲାଗୁଛେ ଗଛ ଚଘଲାକେ।
ଦେଖ, ଆମ ତୋରେ, ଆମ ତୋରେ, ଆମ ତୋରେ, ଆମ ତୋରେ, ଆମ ତୋରେ, ଆମ ତୋରେ, ଇମା। ଗଲା ବର୍ଷ ଆମ୍ ଚୁରି ଯାଇଥିଲୁ, ମନେ ଅଛି ଅମିଷା? ହଁ, କେନେ ଯାଇଥିଲୁ କହ ତ?
Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକେ, ଚାଲନ୍ ଆପଣମାନଙ୍କୁ ଦେଖାବି। ଆରେ ବାନ୍ତି ସବୁବେଳେ ତ ଜାଣିଛୁ, ଦଶା କାଁ ଆଜି ଖେଲୁ କହ ତ? ଖାଲି ପେଟ ମେଡ଼ିସିନ ଖାଇଥିତୁ ଆଉ ତାପରେ ମାନେ ଯେକୌଣସି ଜିନିଷ ବି ଖାଇଥିତୁ, ଫ୍ରୁଟ୍ ଜିନିଷ ଖାଇଥିତୁ, ଫ୍ରୁଟ୍ ଜୁସ୍। ଇ ଲାଇନ୍ରେ କେବେ ଆସିଥିଲ ଅମିଷା? ଜାରିଙ୍ଗ ଜାରିଙ୍ଗ ରାସ୍ତା ବୋଧେ। ଇ ପଲପାଟ ସାଇଡ଼୍ ମାନେ ଦି ଚାଷ କରସନ୍ ଯେ ପୁରା ଆମର ଇ ଭବାନୀ।
ବସିକରି ଧାନ ଦେଖୁଛି ଆମ ନିନି। ଏ ଅମିଷା, କାଣା ଧାନ ଦେଖୁଛୁ କେ? କାଁ ସେ କରୁଛୁ? ହଁ।
ଆଉ ଫ୍ରେଣ୍ଡ ମାନେ, ଆମ ନିନି ବୁଢ଼ୀ ହେଇଗଲାନ ଦେଖୁନ୍, ବେଶୀ ମାନେ ଗାଡ଼ି ବସି ବସି ଗୋଡ଼ ହାତ ପେନ୍ ହେଲାକେ ଟିକେ ବସିଛେ ଚଣ୍ଡୀ। ଆଉ ଏଇଟା ଜୁନାଗଡ଼ ଆଗକେ ଟିକେ ମାନେ ଆମ ଜୋଇଁକେ କହିଲି ଗାଡ଼ି ଟିକେ ଷ୍ଟପ୍ କରାହ, ଆଖୁ ଜୁସ୍ ଟିକେ ଆକ୍ଚୁଆଲି ପିଇମୁ ବୋଲି ଗଲାକେ ଟିକେ ୱେଟ୍ କଲୁ। ଆଉ ସମସ୍ତେ ଆଖୁ ଜୁସ୍ ପିଉଛୁ, ମାନେ ଏତେ ଭିଡ଼ ଭାଡ଼ ଅଛନ୍, ମାନେ ସେ କଥା ନାଇଁ କନ୍। ହେଲେ ଆଜିକାଲି ଆଖୁ ଜୁସ୍ ବି ମାନେ ସବୁ ଭେଜାଲ ହେଇଗଲାନା, ମାନେ 50 ମାନେ 60% ପାଣି ଦଉଛନ୍, ବୋଲେ ଆଇସ୍ ଦଉଛନ୍, ଆଉ ଯେନ୍ଟା ମାନେ 40% ଆଖୁ ଜୁସ୍ ଅଛି। ଆଉ ମୁଇଁ ଆକ୍ଚୁଆଲି ଯିବି ବି ମାନେ ଆମର ଭବାନୀପାଟଣାରେ ମୁଇଁ ଯିବି ବେଲେ ମାନେ ପିଓର ମାନେ ନେକେ ଆଖୁ ଜୁସ୍ ମାଗସି, ମାନେ ମିକ୍ସରଟା ବିଲକୁଲ ବି ମାନେ ନେକେ ମାନେ ଭଲ୍ ଲାଗେ, ଏତେ ଅପରିଷ୍କାର ଥିସି। ମାନେ ସେ ଯେନ୍ ଆଇସ୍ ବକ୍ସରେ ଯେନ୍ଟା ରଖିଥିସନ୍, ସେଟା ଆକ୍ଚୁଆଲି ମିକ୍ସ କରିଦେଲେ କେ ନିଜର ମାନେ ବଡ଼ିଟା ମାନେ କେନ୍ତା ହେଇଯାଇସି। ସେନ ହସ୍ପିଟାଲ ଛକରେ ମୁଇଁ ଯିବି ବି ମାନେ ଆଖୁ ଜୁସ୍ ବେଶୀ ପୁରା ପିଓରଟା ଏକା ପିଇସି, ବିଲକୁଲ ବି ମିକ୍ସରଟା ନେଇ ଏକା ପିଏ।
ଆମର
ମାନେ ଟିକେ ଥଣ୍ଡା ଏକା ଲାଗ୍ସି, ଆଉ କାଣା ଲାଗ୍ସି? ସେନେ ପାଣି ମାନେ ମିଶିଥିସି 60% ଆଉ ଏଇଟା 40%, କାଣା ମାନେ କିଛି ଲାଭଦାୟକ ବଲବା ଜିନିଷ ଏକା ନାଇଁନା। ଆଉ ଏବେ ଦେଖୁନ୍, ଆଖୁ ଜୁସ୍ ପିଆପୁଇ ସରିଲା ଆଉ ଏବେ ଆମେ ବସଲୁ ଗାଡ଼ିରେ ଆଉ ଚାଲୁ। ଦେଖୁନ୍ ତାର ଭ୍ୟୁ, ରାସ୍ତାର ଭ୍ୟୁ ଏତେ ସୁନ୍ଦର ଦିଶୁଛି, ମାନେ ଚାରିଆଡ଼େ ଦିଆଡ଼େ ମାନେ ଫୁଲ ଫୁଟିଛେ, ଯେନ୍ଟାକି କୃଷ୍ଣଚୂଡ଼ା ଫୁଲ ବୋଲସନ୍। ଆଉ ବହୁତ ବଢ଼ିଆ ହେଇଛେ ରାସ୍ତା ପୁରା, ଗାଡ଼ିଟା ସୁଁ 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 ଚାଲୁଛେ। ଆଉ ଆମର୍ ଆଡ଼େ ବସିଥିଲା, ମୋର୍ ପାଖେ ବସିଥିଲା ଆମ ନିନିଟା, ଟିକେ ବାନ୍ତି ବାନ୍ତି ପୁରା ଲାଗଲା କି ଆଗଆଡ଼େ ବସିଛେ। ଆଉ ବର୍ତ୍ତମାନ ମଟେଶ୍ୱର ପହଞ୍ଚିଗଲୁ, ମିଠା ଆଉ ଫ୍ରୁଟ୍ସ ଟିକେ ନଉଛୁ। ଆଉ ଲେମ୍ବୁ ତ ଆକ୍ଚୁଆଲି ମାନେ ଖୋଜିଲୁ, ନାଇଁ ଏକା ମିଳିଲା। ଭବାନୀପାଟଣା ଛାଡ଼ି କରି ଜୁନାଗଡ଼ରେ କି ମାନେ ମଠରେ କିଛି ମିଲବା ବୋଲି ଭାବିଲୁ, ମାନେ ଏତ୍କି କିଛି ଫ୍ରେଶ୍ ମିଠା ବି ଆକ୍ଚୁଆଲି ନାଇଁ ମିଳିଲା। ଆଉ କିଣାକୁଣି ସରିଲା, ଫୋର୍ ହ୍ୱିଲର୍ରେ ବସଲୁ। ଆଉ ଏବେ ଦେଖୁନ୍ କୁଲଫି, ଆମର ଜଇଁଟା ମାନେ ବହୁତ ବଢ଼ିଆ ଲାଗ୍ସି ବୋଇଲେ, ଆଉ ଚାରି ଲୋକକେ ମାନେ ଚାରି ଜଣକେ ଚାରିଟା କୁଲଫି ନେଲେ ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଡାଇରେକ୍ଟ ଘରକେ ପହଞ୍ଚି ଯିବା, ମାନେ କୁଲଫି ଖାଇ ଖାଇକା ଯିମୁ। ଆଉ ଅଲରେଡ଼ି ପହଞ୍ଚି ଗଲୁ ଗାଁକେ। ଦେଖୁନ୍, ଇଆଡ଼େ ପହରି ଆରମ୍ଭ ହେଉଛି ଆଜି। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ଆମ ନାନୀ ଘରକେ ପହଞ୍ଚି ଗଲୁ। ବହୁତ ଦିନରୁ ମାନେ ଅଲରେଡ଼ି ଆସିଛେ, ଟିକେ ଚେଞ୍ଜ ଚେଞ୍ଜ ଲାଗୁଛେ ଗାଁଟା ଟିକେ। ଆଉ ଚାଲନ୍, ମୋର ନାନୀ ଘରକେ ଆପଣମାନକେ ଦେଖାବି ଆଉ ନାନୀ ସହିତ ବି ଇଣ୍ଟ୍ରୋଡକ୍ସନ୍ କରାବି। ଆଉ ଏଇଟା ଆମର ନାନୀ ଘରେ ଫାର୍ଷ୍ଟ ବ୍ଲଗ୍। ଆକ୍ଚୁଆଲି ମୁଇଁ ତାଙ୍କର ଶାଶୁ ଗାଁନେ ବିଲକୁଲ ବି ବ୍ଲଗ୍ ଭିଡ଼ିଓ ନେଇ ବନେଇଥି। ଆଉ ଦୁଇଟା ଗୋଡ଼ରେ ପାଣି ଦେଲୁ, ଦି ଲୋକେ ଦେଲୁ, ଆଉ ମୋତେ କାଣା ହେଲାନି ଦି ନାନୀ କହ ତ? ଓହୋ, ନ୍ୟୁ ଲୋକ ବୋଲିକି ଦେଲୁ କି ପାଣି? ଆଚ୍ଛା, ଓହୋ।
ଆଉ ଫ୍ରେଣ୍ଡ ମାନେ, ଆମେ ଆମ ନାନୀ ଘରକେ ପହଞ୍ଚି ଗଲୁ। ଦେଖ, ହେଇଗଲା, ଏବେ ଆସିଛେ। ଏତ୍କି ହସିକରି ବହୁତ ସୁନ୍ଦର ଦିଶୁଛି, ପୁରା ଗୁଲୁ ଗୁଲୁ ଦିଶୁଛି ଆମ ଜିନିଷ। ଇ ଟକା ଏକା ହକ କରସି, କେବେ ବି ନାଇଁ ଗଲାନି ଘରେ।
ଥଣ୍ଡା ନାଇଁ ବୋଲେ ସ୍ପ୍ରାଇଟ୍ ନାଇଁ ଦେବ, ମାଜା ଦେଲେ ଦେବ।
ରିମସା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆଜି ଆମର ନାନୀ ଝିଅ ରୋଷେଇ ମାନେ ଆସମୁ ବୋଲି କହିଲା କି
ମୋର ଜିଜୁ ଖାଇବେ ବୋଲି କରିବ।
ସ୍ପେଶାଲ କାଣା କରୁଛୁ ଧନ ଏଇଟା?
ପୋଟଳ ଚିପ୍ସ।
ପୋଟଳ ଚିପ୍ସ କରୁଛୁ ଏଇଟା?
ଛତୁ ଆଳୁ ତରକାରୀ।
ହଁ, କୋବି କାଙ୍କଡ଼ ଚିପ୍ସ କରୁଛୁ, ଟମାଟୋ ଖଟା କରୁଛୁ ନା ତରକାରୀ। ଦେଖୁନ୍ ଫ୍ରେଣ୍ଡ ମାନେ, 10-12ଟା ଆଇଟମ୍ ଆମର ନିନି ଆଜି କରିଛେ। ଆମର ନାନୀ ଆଜି ବିଲକୁଲ ବି କିଛି ନାଇଁ କରବା, ଖାଲି ଆମର ମାନେ ନାନୀ ଝିଅ ଏକା କରିଛେ ସବୁ କିଛି। ଧ୍ୟାନ ଦେଉ ନା ରିମସା, କାଁ ଆଜି ସବୁ ତ ଜାଣିଲୁ ନା।
ଆମ ଜଇଁର କେତେ ଶାଲି ଶଲା ମିଲିଗଲା। ଏ ରିମସା, ଆମ ଜଇଁ ଯେନ୍ ହସ୍ତଗଣ୍ଠି ଗାଲା ବେଳକୁ ତାକୁ ଯେନ୍ ଘଣ୍ଟା ଦେଇଥିଲେ, ଆଉ ସବୁବେଲକେ ମନେ ପକଉଥିବ ବୋଲିକରି ଘଣ୍ଟା ଦେଇଛନ୍, ସ୍ମାର୍ଟ ୱାଚ୍। ଆରେ ତ କାଣା ଜାଗା ନାଇଁ ମିଲା କିରେ? ଚେୟାର ଭାବଲୁ ଆମର ଜଇଁକି? ଓହୋ।
ତମେ 40 କି 50 ହେଇଥିବ। କେବେ ନେଇଥିଲେ?
ଶାଲି ଜିଜୁର କଥା ଚାଲିଛେ। ଆଉ ଏଇଟା ଆମର ଜଇଁ ଗୋଡ଼ ପେନ୍ ହେଲା ଯେ ଆମର ନିନିଟା ବସିଛେ ଗୋଡ଼ରେ।
ଭାତ ବଢ଼ା ବଢ଼ି ଆରମ୍ଭ ହେଇଗଲା ନା। ଆଉ ଏଇଟା ଆମର ନାନୀ ଭାତ ବାଢ଼ୁଛେ। ଆର୍ ଆମର ନିନି ଯେ ଖାଲି ହସୁଛେ ନା ମୋଲ ମୋଲ କିନି ନିନି? ହଁ, ଖାଲି ମୋଲ ମୋଲ ହସୁଛୁ ନା କି? ଫ୍ରେଣ୍ଡ ମାନେ ଦେଖ, କେତେ ସାରା ଆଇଟମ୍ କରିଛେ ଆମର ନିନି କରିଛେ ଏଇଟା। ଆରେ କାଣା ଆଇଟମ୍ କରିଛେ ଯେ? ଏଇଟା ହେଲା ପନିର ଆଉ କାବୁଲି ଚନା ମିକ୍ସ କରିଛେ, ଡାଲି, ଖଟା, ଆଉ ଏଇଟା କାଁ ଛତୁରେ ଅମିଷ ଏଇଟା ରିମ୍ସ ଏଇଟା? ହଁ, ଏଇଟା ଗୋଟେ କାଁ ଛତୁ ଆଉ ସେଟା ଗୋଟେ ବି ଛତୁ ଆଇଟମ୍। ଆଉ ଏଇଟା ହେଲା ମାଖନ ସନ୍ତୁଲା, କାକୁଡ଼ି, ପାପଡ଼ ଆଉ କାଙ୍କଡ଼, ପୋଟଳ, ଆଲୁ ଆଉ କୋବି ଚିପ୍ସ କରାଯାଇଛି ଦେଖ।
ଆଉ ଖାନା ପିନା ଆରମ୍ଭ ହେଇଗଲା। ଆମେ ଆକ୍ଚୁଆଲି ପହଞ୍ଚିଲୁ ଏଠିକେ 12:30କେ, ଆଉ ବର୍ତ୍ତମାନ ଏବେ ବାଜିছে 1ଟା। ଆଉ ଦୁଇଟା ସଲା ଆଉ ଜିଜି ଘର ଖାଉଛନ୍। ବାବୁ, ଦୁଇଟା ଲାଜୁଛ କି ରେ? ତ ଜିଜୁ ଲଗେ ଖାଉଛ ଯେ?
ଲାଗି କେତେ ବର୍ଷ ପରେ ଆସିଛୁ ରେ?
15 ବର୍ଷ।
କେବେ ଆସିଲୁ? କେବେ ଆସିଲୁ ତ କସମା ଘରକେ? ନୂଆ ନୂଆ ଲାଗୁଛି ନା? କେନ୍ ଟିକେ ଠକାନୁ।
ଆଉ ଫ୍ରେଣ୍ଡ ମାନେ, ଆମ ଜଇଁ ଆଉ ଦୁଇଟା ଛୁଆ ଖାଇସାରିଲେନ। ଏବେ ଆମେ ଚାରି ଜଣ ଖାଇ ବସିଛୁଁ, ଦୁଇଟା ଝିଅ ଆଉ ଆମ ନାନୀ ଆଉ ମୁଇଁ କରି। ଆଉ ବହୁତ ଖୁସି ଲାଗୁଛେ, ସମସ୍ତେ ମିଶିକରି ଖାଉଛୁଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟେଷ୍ଟ କର୍ମା ଆମ ନିନିର ହାତ ରୋଷେଇ। ଆଉ ଆମର ନିନି ତ ଅଧା ଖାଇସାରିଲାନେ, ଯେନ୍ଟାକି କନ୍ୟା ଝିଅ।
ଅମ୍ଲାନ, ଓ ଅମ୍ଲାନ, କାଣା ଅଛି ତାର? ଆମର ଜୟର କେତେ ସଲା ଶାଲି ବାହାରିଗଲେ ନା? ଦେଢ଼ ସଲା ଗୋଟେ ଲେଖା ଆମର ଅମିତ ଟିକେ ନେଇ ସାରିଲା ତମେ ଛୋଟ ହେଇଥିଲେ ଭଲ ହେଇତା ନା ଅମିଷା? ଆଉ ଫ୍ରେଣ୍ଡ ମାନେ ଦେଖ, ଟିକେ ରେଷ୍ଟ ନେଇଛୁ ଏଇଟା।
ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଆମେ ବାରଣ୍ଡାରେ ଶୋଇଛୁଁ ଖଟେ, ମାନେ ବହୁତ ବଢ଼ିଆ ଲାଗୁଛି। ଦି ଭଉଣୀ ଆଜି ଆମେ ଶୋଇଛୁଁ। ଆଉ ମାନେ ଏଠି ମାନେ ଡାଇରେକ୍ଟ ହାବା ଆସୁଛି। ଆଉ ଆଜି ଟିକେ ଜାଣା ବି ହଉ, ମାନେ ମେଘୁଆ ପାଗ ଟିକେ କରୁଛି, ସେନକା ଆଜି ବହୁତ ବଢ଼ିଆ ଲାଗୁଛି।
ଏଇଟା ଆମର ରିମସା ଘର ଜାଗାକେ ଦେଖେ ନଉଛନ୍ କିନେ ରେ ବଗିଚାକେ।
ଏଇଟା ତ ଆମର ଜାଗା ହେ ଦେ। ପଣକା ମାରିଗଲେ କେ ବୋଲି
ଆଉ ଫ୍ରେଣ୍ଡ ମାନେ, ଆମେ ଆମର୍ ନାନୀ ଘର ବଗିଚାକେ ମାନେ ବୁଲି ଆସିଛୁ, ଯେନ୍ଟାକି ଆମ୍ ବଗିଚା। ଆଉ ଚାଲନ୍ ଦେଖୁଁ କାଣା କାଣା ମାନେ ଫଲିଛେ। ଆଉ ମାଛି ନେସେ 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 ନେସେ, ମାଛି ନେସେ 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 ନେସେ, ଆଉ ମାଛି ନେସେ ଗୋ।
ସେଟା ଦିଟା ପଡ଼ିଛି ଆମ ବେଟା ଯାଅ।
ଆମ୍ ଅଛି ଦେଖ। ହଁ ବାବୁ ମାନେ, ଆମ୍ ପଡ଼ିଛେ ପଡ଼ିଛେ ପଡ଼ିଛେ।
ତମର ବଡ଼ ମା।
ହଁ, ହେଲା ହେଲା। ଆଉ ଫ୍ରେଣ୍ଡ ମାନେ, ଚାଲନ୍ ଆମର୍ ନାନୀ ଘର ବଗିଚାକେ ଦେଖମା।
ଚାଲ ଚାଲ।
ଆଜି ଗୋଟେ ବାহ, ଲାଲ ଚାଟି ଚଳି ଲାଲ ଚାଟି ଅଛି।
ଅଧା ଚୁରେଇ ନେଇଗଲେ ଦେଖୁନ। ସବୁ ସବୁ ଜଗିଥିଲେ ନା?
ବାଗାରେ ଦଲ ସବୁ ନେଇଯିବେ ନା।
ଆମ୍ ମାନେ ପଡ଼ିଥିଲା ବୋଲେ ରାସ୍ତା ସପୁରୀ ପଣସ ଫଲିଛେ।
मैं टिकटॉक फ्रेंड दिखाओ ଏଇଟା।
ଆମ୍ ପାଇଲୁ କେଁ? ହଁ, ଫିଙ୍ଗି ଦେଲୁ, ଫିଙ୍ଗି ଦେଲୁ କି? ଦେଖ, ଏଇଟା ଦେଖ। କେଟା ଆମ୍ ପାଇଲୁ ରମସା? ଏଇ କେଟା ଆମ୍ ପାଇଲୁ? ମୋ ଗୋଟେ ଦେନି ରେ।
ନାଇଁ ଦିଏ।
ଦେନି ରେ।
ନା।
କାଁ ଯେନ୍ତା ହଉଛ ଅମିଷା? ବେଶୀ ଅଛି, ଇଆଡ଼େ ବେଶୀ ଅଛି ନାନୀ।
ହଲିଆ କାଇଁଥିଲେ ବନେଇ ହେଇଛି ତାର
ନାନୀ, କେତେ ସୁନ୍ଦର ସପୁରୀ ଫଲିଛେ ଗୋ। ଏ ସପୁରୀ କି ବି ଦେଲ କି ନାନୀ?
ଭାଇ, ଭାଇ, ଏ ଭାଇ। କାଇ ଅଛି, କାଇ, କାଇ?
କାଇ।
ହଁ, ଚାଲ, ହଁ, ଚାଲ, ହେଲା ନା। ହେଲା।
ଆଜି ଫ୍ରେଣ୍ଡ ମାନେ, ମୋର୍ ଝିଅ ବେଲର୍ କଥା ମନେ ପଡୁଛେ ବେଲେ, ଯେନ୍ଟା କି ଆମର ମାନେ ଜମିନ୍କେ ଗଲା ଟାଇମ୍ରେ ମାନେ ପ୍ରାୟ ମାନେ ଗଛ୍ ପତ୍ର ମାନେ ଥାଏ, କେନ୍ଦୁ ଗଛ ଥାଏ, ଆମ୍ ଗଛ ଅଛି ଆମ ଘରେ, ମାନେ ପ୍ରାୟ ଗଛ ମାନେ ଅଛି।
ମାମା।
ଆକ୍ଚୁଆଲି ମାନେ ମୁଇଁ ଗଛ ଚଗି ଚଗି ପୁରା ଏକ୍ସପର୍ଟ ମାନେ ହେଇଯାଇଛେଁ। ମାନେ ଏତେ ମାନେ ଭଲ୍ ଲାଗ୍ବା ଗଛ ଚଗବାର୍ କାଜେ। ପାଣି ପହରା ଆଉ ଗଛ ଚଗାକେ ମତେ କୌଣସି ଲୋକ୍ ବି ନି ପାରନ୍। ହେଲେ ଏତେ ମାନେ ମନେ ଖୁସି ଲାଗଲା, ଝିଅ ବେଳ କଥା ମନେ ପଡ଼ିଗଲା ଆଉ ମତେ ବିଲକୁଲ ବି ଦମା ନେଇ ଧରିନେ। ଆମମାନେ ଆକ୍ଚୁଆଲି ଟିକେ ଦୂରେ ଦୂରରେ ଥିଲା, ମାନେ ଟିକେ ଚଗଲା ଖାଇ କାନିକେ ତୁଲି ହେଲା ବହୁତ ସାରା। ଆଉ ଚଢ଼ଲାକେ ଏତେ ବଢ଼ିଆ ଲାଗଲା, ମାନେ ନାଇଁ କହ। ମାନେ ଟିକେ ଶାଢ଼ୀ ପିନ୍ଧିଲେ ଟିକେ ଏତେ କମ୍ଫର୍ଟେବଲ୍ ନାଇଁ ଏକା ଲାଗେ, ତଥାପି ବି ମାନେ ମୋର୍ ଏକ୍ସାଇଟେଡ଼ଟା ମାନେ 100% ବଢ଼ିଗଲା।
ମୁଇଁ କହିଛେ।
ଆଉ ମୁଇଁ ଚଢ଼ିକି ଦେଖ କେତେ ସାରା ମାନେ ଆମ୍ ତୁଲବି ଆଉ ଆଜି ନେବି। ଜାଣା ବି ହେଇଯିବ, ମାନେ ଝିଅ ବେଲ ଯେତେ ମାନେ ପୁରୁଣା ସ୍ମୃତିଟା ମାନେ ମ୍ୟାରେଜ୍ କରି ବି ଆକ୍ଚୁଆଲି ସେ ମୋମେଣ୍ଟଟାକେ ଆକ୍ଚୁଆଲି ନେଇ ଛାଡ଼ବା କଥା। ଆଉ ଏଇଟା ଆମର୍ ନାନୀ ଘର ଆମ୍ ଗଛ, ବହୁତ ସାରା ଆମ୍ ଗଛ ଅଛି, ଏତେ ସାରା ଆମ୍ ଗଛ ଅଛି, ବେଶୀ ନାଇଁ ହେଲେ ବି 50ରୁ 60ଟା ଆମ୍ ଗଛ ଅଛି। ଆମ୍ ଗଛ, ପଣସ ଗଛ, ସପୁରୀ ପଣସ, ମାନେ ସେପେଟା, ମାନେ ବହୁତ ମାନେ ପ୍ରକାର ଗଛ ବଗିଚାରେ ଅଛି। ଆଉ ଏଇଟା ଆକ୍ଚୁଆଲି ଆମେ ଆସିଥିଲୁ ଆଉ ଇଆଡ଼େ ଚାଲ ଆମ୍ ଦୁଇଟା ନେବ ବୋଲି ଗଲା କି ଇଆଡ଼େ ଆମ୍ ଆଣି ଆସିଛୁ। ଆଉ ଚଢ଼ଲା ବେଲକେ ଚଢ଼ିଗଲି, ମାନେ ଏତେ ସାରା ମାନେ ରେଡ଼୍ କଲର୍ ଉଇ ଅଛି, ମାନେ ସେ କଥା ଆଉ ନେଇ କୁହନ୍, ପୁରା ଚାବା ଚାବି ଦଉଛି ଯେ ଭଗବାନ। ମାନେ ପୁରା ବେଶୀ ନେଲେ 10-12ଟା ମାନେ ଆମ୍ ତୁଲି ଆଉ ଡାଇରେକ୍ଟ ମାନେ ତଲକେ ଓହ୍ଲଉଛେଁ। ଏ ବାବୁ, ଆରବ। ନେକ୍ସଟ ଇୟର୍ ବି ଆମର୍ ନିନି ମ୍ୟାରେଜ୍ ନାଇଁ ହେଇଥି, ଆମର୍ ଗାଁକେ ଆମ୍ ଚୁରେଇ ଯାଇଥିଲୁ ଦୁଇ ଚାରି ଜଣ, ଆଉ ଏତେ ମାନେ ମଜା ମସ୍ତି କରିଥିଲୁ। ଦେଖୁ ଦେଖୁ ଆମର୍ ନିନିଟା ମ୍ୟାରେଜ୍ କରି ପଲେଇଗଲା ତା ଶ୍ୱଶୁର ଘରକେ।
ପାଖେ ଅଛି ରମେଶ ଆମ୍ ତୁଲ ରେ। ଗଲା ବର୍ଷ ଆମ୍ ଚୁରି ଯାଇଥିଲୁ, ମନେ ଅଛି ଅମିଷା? ହଁ, କେନେ ଯାଇଥିଲୁ କହ ତ? ଆଉ ଏଇଟା ଆଜି କେନେ ଆସିଛୁ ଏଇଟା? ହଁ, ଆଜି କେନେ ଆସିଛୁ? ହଁ।
ମୋର୍ ନାନୀ ଛୁଆ ଆରୁ ମୋର୍ ବାବୁ ମିଶିଗଲେ ବେଲେ ଏତେ ମଜା ମସ୍ତି କରସନ୍, ହେଲେ ବିଲକୁଲ ବି ମାନେ ଦୁଷ୍ଟ ନାଇଁ ହୁଅନ୍। ଇଏ ବି ନାଇଁ ପିଟେ କି ସେ ବି ନାଇଁ ପିଟେ। ହେଲେ ଦୁନିଆରେ ମାନେ ଜାଣା ବି ଭାସି ଯାଉ, ଇ ଦୁଇ ଲୋକର୍ ମାନେ କିଛି ବି ହୁନା ନାଇଁ ହେଲା ପରା। ହେଲେ ଦେଖୁନ୍, ପୁରା ସମସ୍ତେ ଏତେ ଦିଲ୍ ଖୁସ୍ରେ ଅଛନ୍ ଆଜି। ଆଜି ଗୋଟେ ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ଏନ୍ଜୟ ସମସ୍ତେ କରୁଛନ୍। କେତେ ଖୁସି ଅଛୁ ରେ ଆରବ ବାବୁ?
ଭଲ।
ଖୁବ୍ ଭଲ। ଖୁସି ଖୁସି କେତେ ଅଛୁ କହ ତ? ଖୁବ୍ ଭଲ୍ ନାଇଁ ସେ। ଖୁସି କେତେ ଅଛୁ କାହ୍ନା?
ଟିକେ
ଟିକେ ବି ନାଇଁ? କାଁ ଆଜି ଚାଟି ଚାବଲା କି?
ରେ।
ବାଡ଼ି ନେଇ ଯାଇଛନ୍? ସେଟା କାଣା ହେଲା?
ଉପରେ ଅଛି, ବେଶୀ ବେଶୀ ଅଛି ଉପରେ। ଏ ପଡଲା, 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 ପଡଲା। ବଢ଼ିଆ ବୁଦ୍ଧି ଅଛି। ଏ ଅମିଷା, ବନେ ବୁଦ୍ଧି ଅଛି ତ।
ନାଇଁ କେ ବେରିଟା କି ମୁଇଁ।
ପାଚିଲା ଆମ୍ ପାଇଲୁ ରମିଷା?
ଆଉ ଫ୍ରେଣ୍ଡ ମାନେ, ଆମେ ସମସ୍ତେ ଛୁଆ ହେଇଯାଇଛୁଁ, ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଛୁଆ ହେଇଯାଇଛୁଁ। ଆଉ ଏତେ ମାନେ ଖୁସି ଲାଗୁଛେ। ଛୁଆ ବେଲେ ଯେନ୍ତା ମାନେ କାମ କରିଥିଲୁ, ଗଛ ଚଗା, ଆମ୍ ବେଟି ଯାଉଥିଲୁ, ମାନେ ସେମ୍ ଟୁ ସେମ୍ ଆଜି ଠିକ୍ ମାନେ ସେ ଛୋଟ ବେଲେ କଥା ମନେ ପଡୁଛେ। ଆଉ ପାଗଲ କେନ୍ତା ଆସୁଛୁ ରେ।
କାଁ ହଉଛେ ନା, ଆମକେ ମାର ରେ, ମାର ରେ ବୋଲଛେ, ବଡ଼ କରି ଦି ଦିଅ ଗୋ, ଏଇ ଜୁଆର ବେଜୁ।
ଚାଲୁନ୍, ଆପଣମାନଙ୍କୁ ଗୋଟେ ଜିନିଷ୍ ଦେଖାମି। ଦେଖୁନ୍, ଆମର୍ ନିନି, ମାନେ ମତେ ତ ଆକ୍ଚୁଆଲି ନାଇଁ ଦେଖବା, ଇଆଡ଼େ କ୍ୟାମେରା ମୁଇଁ ସୁଟ୍ କରୁଛି, କେନ୍ତା ହିସାବରେ ଦେଖ ଫଟୋ ହଉଛି। वाह वाह वाह, क्या बात है ରେ ନିନି, ବାହ ବାହ।
ଫ୍ରେଣ୍ଡ ମାନେ ଦେଖୁନ୍ କେତେ ସାରା ଆମ୍ ବଗିଚା। ଆଉ ଚାଲନ୍ ଦେଖିଦେମି ଆମର୍ ନାନୀ ଘର ଧାନ କେନ୍ତା ବଢ଼ିଆ ହେଇଛି ପୁରା ଏଇ ବର୍ଷ। ବହୁତ ବଢ଼ିଆ ହେଇଛି ନା ରିମସା ତମ ଧାନ ଏ ବର୍ଷ? ଆଉ ଦେଖୁନ୍, ଜୁମ୍ କରିକି ଦେଖେଇ ଦଉଛେଁ, କେତେ ନି କେତେ ସୁନ୍ଦର ହେଇଛି ଧାନ। ବହୁତ ନି ବହୁତ ବଢ଼ିଆ ହେଇଛି ଧାନ। କେନ୍ତା ଲାଗଲା ବୁଲୁଛି? ଭଲ ଲାଗଲା ତ? ପୁରା ମସ୍ତ ଲାଗଲା କେଁ? ହଁ, ଯା ହଉ, ଫୁଲ୍ ଏନ୍ଜୟ ନା ଆଜି। ଯେ ବି ଆସିଲା ଆମେ ପୁରା ଫୁଲ୍ ଏନ୍ଜୟ କରି କରି ଏକା ଯିସୁଁ ନା ନାଇଁ? ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସାରା ମାନେ ଧାନ ହେଇଛି ଆମ ନାନୀ ଘରଟା। ହେଲେ ବିଶ୍ୱାସ କରି ନି ପାରବେ, ବହୁତ ବହୁତ ବଢ଼ିଆ ହେଇଛି ପୁରା ଧାନ। ନାଇଁ ହଲେ। ଆଉ ଆମର ନାନୀ ଇଆଡ଼େ ଦେଖୁନ୍ ୱେଟ୍ କରୁଛନ୍। ତମ ଧାନ ବହୁତ ବଢ଼ିଆ ହେଇଛି ନାନୀ।
ଭଲ ହେଇଛି। କାଟି ଆସିବୁ କି?
କାଟି ଆସମୁ ଆସିଲା ବେଲକେ ହେଲା, ଆମକେ ଡାକବୁ ହେଲା। ଆଉ ଫ୍ରେଣ୍ଡ ମାନେ, ବହୁତ ଖୁସି ଲାଗଲା ଆମ ନାନୀ ଗାଁକେ ଆସିକରି, ଆମ ନାନୀ ଗାଁ ନାଇଁ ସେ ଆମ ନାନୀ ଶାଶୁ ଗାଁକେ। ଆଉ ଏବେ ଆମେ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ତାଙ୍କ ଘରକେ। ବସଲ।
ଆଉ ଯେତେ ଲେଡ଼ିଜ୍ ମାନେ ଏତେ ଜଣ ଭିତରୁ କିଏ ମାନେ ହାଇଟ୍ ଅଛନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ।
ମାନେ କାମ ଧାମ ସରିଲା ଏବେ ଚલો। ତାରେ ମାଲିକାଣୀ ବସ ଜଲ୍ଦି, गाड़ी का मालिकाणी चल नी बस। ଅମିଷା ବଡ଼ ଏସି ଚାଲେ ଟିକେ ବଢ଼ିଆ ଲାଗୁଛି ପୁରା। ତମ ପୁରା ଏସି ପୁରା ଲାଗୁଛି ପୁରା। କାଁ ନଦୀରେ ରିମସା? ହାତୀ ନଦୀ।
ଆଉ ଫ୍ରେଣ୍ଡ ମାନେ, ଆଜି ଆମର୍ ନାନୀ ଘରକେ ଆସିକରି ବହୁତ ମାନେ ଖୁସି ଲାଗଲା। ମାନେ ବହୁତ ଜାଗାକେ ଆମେ ବୁଲଲୁ, ତାଙ୍କର୍ ବଗିଚାରେ ତ ମାନେ ବେଶୀ ନାଇଁ ହେଲେ ବି ଘଣ୍ଟେରୁ ଦେଢ଼ ଘଣ୍ଟା ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ କଲୁ। ଆଉ ପାଖେ ମାନେ ଆମ ନାନୀ ଘରକେ ଲାଗିକରି ମାନେ ପହରି ହଉଥିଲା, ପହରି ବି ଆକ୍ଚୁଆଲି ଆମେ ଦେଖିକରି ଦର୍ଶନ କଲୁ। ଆଉ ଇଆଡ଼େ ଗଲୁ ଯେନ୍ଟାକି ହାତୀ ନଦୀ, ମାନେ ନଦୀ ସାଇଡ଼୍ ଟିକେ ଗଲୁ, ବୁଲାବୁଲି ଟିକେ କଲୁ। ଆଉ ତାପରେ ଇମାନେ କହିଲେ ଯେ ଗୁପଚୁପ୍ ଖାଇମୁ ବୋଲିକରି, କିଏ ଖାଇଲା ଚାଟ୍ ଆଉ କିଏ ଖାଇଲା ଗୁପଚୁପ୍। ମୁଇଁ ତ ଆକ୍ଚୁଆଲି ବାହାର ଜିନିଷ୍ ବିଲକୁଲ ବି ନେଇ ଏକା ଖାଏ, ହେଲେ ତଥାପି ମାନେ ଖାଇବାରଟାକେ ମୁଇଁ ଡୁକ୍ ଡୁକ୍ ଠକଉଥିଲି। ଖାଅରେ ଛୁଆମାନେ ଶୀଘ୍ର ଶୀଘ୍ର। ଦେଖ କେଡ଼େ କେଡ଼େ ଆଇଁଖ ଦେଖୁଛେ ତାର ଲାଲ ପୁରା ଥିପଲାନ ଆମର ଅମିଷାର। ସମସ୍ତେ ପିଲା ଛୁଆମାନେ ଖାଇବାରେ ଫୁଲ୍ ଏକ୍ସାଇଟେଡ଼ ହେଇଗଲାନି, ବିଲକୁଲ ବି ଟିକେ ବି ୱେଟ୍ କରିନି ପାରବା। ଏଇଟା ହେଲା ଶୁଖା ଗୁପଚୁପ୍, ଯେନ୍ଟାକି ମାନେ ଦହିବାଲା ଗୁପଚୁପ୍ କହେସନ୍। ଆଉ ଫ୍ରେଣ୍ଡ ମାନେ, ଆମର୍ ନାନୀ ଘରକେ ଆମେ ପହଞ୍ଚିଥିଲୁ 12ଟାରେ। ଆଉ 12ଟାରୁ ମାନେ ଏତେ ମଜା ମସ୍ତି କଲୁ। ବର୍ତ୍ତମାନ ଆକ୍ଚୁଆଲି ଏବେ ବାଜିଲା 7ଟା, ଯେନ୍ଟାକି ଇଭିନିଂର। ଆଉ ଏବେ ଆମେ ଯାଉଛୁ ଆମର ମାନେ ଘରକେ ଭବାନୀପାଟଣା। ଆଉ ଏବେ ଚାଲନ୍ ଆମେ ଯାଉଛୁ ଆମ ନାନୀ ଝିଅ ନାନୀ ସମସ୍ତଙ୍କୁ ବିଦାୟ ଦେଇକରି। ଆଉ ଚାଲନ୍ ଯେତେ ମଜାମସ୍ତି କରିବା କଥା କଲୁ। ଆଉ ଆପଣମାନେ ମୋର୍ ବ୍ଲଗ୍ ଭିଡ଼ିଓରେ ତ ଜାଣସନ୍ ମାନେ କେତେ ମୁଇଁ ମଜାମସ୍ତି ମୋର୍ ସିଷ୍ଟର୍ମାନଙ୍କ ଲୋକ ମିଶିଗଲେ ମାନେ ମୁଇଁ କର୍ସି। ଆଉ ଆପଣମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ୱେଟ୍ କରିବେ ଆଉ କେତେ ମାନେ ଆମେ ମଜାମସ୍ତି କର୍ମୁ ଭଉଣୀ ଭଉଣୀ ସହିତ। ଆଉ ଏବେ ଦେଖନ୍ ସମସ୍ତଙ୍କ ସହିତ ଆମ ନ୍ୟୁ ଝିଅଟା ହଗ୍ କରୁଛି, ଯେହେତୁ ସେ ଟିକେ ନ୍ୟୁ ନ୍ୟୁ ଆସିଥିଲା ବୋଲିକରି ମାନେ ବୁଲି ଆସିବୁ କଲାକେ ଇଆଡ଼େ ବୁଲି ଆସିଥିଲା। ଫାଇନାଲି ଫ୍ରେଣ୍ଡ ମାନେ, ଆମେ ପହଞ୍ଚି ଗଲୁ ଆମ ଭବାନୀପାଟଣା। ଆଉ ଏବେ ଆମେ ଅଛୁ ଇଣ୍ଡିଆନ୍ ଫୁଡ଼୍ ପାର୍କରେ। ଆଉ ଏବେ ଆମେ ଯିମୁ ଡିନର୍ କାଜେ। ଆଉ ମାନେ ଏଠି ଆକ୍ଚୁଆଲି ମୁଇଁ ପ୍ଲାନ୍ କରିଛି କିଛି ଆମେ ଖାନା ଖାଇକରି ଆମ ଘରକେ ଯିମୁ ବୋଲିକରି। ଆଉ ଚାଲନ୍ ଆଜି ଆମେ କାଣା କାଣା ଅର୍ଡ଼ର କର୍ମୁ, ଆପଣମାନେ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ ଇ ଇଣ୍ଡିଆନ୍ ଫୁଡ଼୍ ପାର୍କରେ ମାନେ ମୁଇଁ ଦୁଇ ଚାରି ଥର ମାନେ ଖାଇଛେଁ, ହେଇଗଲା ନା ୱାନ୍ ଇୟର୍ ହେଇଗଲା ମାନେ ଖାନା ଖାଇକରି। ଯେନ୍ଟାକି ଆମେ ସଣ୍ଡେ ଦିନ ଯଦି ମୁଭି ଫୁଭି ଦେଖବାର୍ ପ୍ଲାନ୍ ଥିବା ବେଲେ ଆମେ ଟିକେ ଏନ୍ଜୟ କରବା କାଜେ ଖାଇବାରଟା ମାନେ ଚୁଜ୍ କରି କରି ବୋଲସୁ, କେନ୍ ରେଷ୍ଟୁରାଣ୍ଟରେ ମାନେ ଭଲ୍ ମାନେ ଆକ୍ଚୁଆଲି ଖାନା ମିଲ୍ସି ବୋଲିକରି ଚୁଜ୍ କରି କରି ମାନେ ପ୍ରାୟ ଏନ୍ତା କରି ମାନେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଆମ ଭବାନୀପାଟଣା ଯେତେ ଅଛେ ସବୁ ଜାଗାରେ ଗୋଟେ ଗୋଟେ ଥର ଖାଇଛେଁ।
ଆଉ ଏବେ ଟିକେ ବର୍ତ୍ତମାନ ସୁନସାନ ଅଛି। ଆଉ ଏବେ ଟିକେ ଦେଖନ୍, ତାର ମାନେ ଯେତେ ଶୋ ମାନେ ହେଇଥିଲା, ସେ ଶୋଟାର ଏତେ ମେଣ୍ଟେନାନ୍ସ ନାଇଁନ ବୋଧେ, ଏତେ ଟିକେ ଗାନ୍ଧିଆ ହେଇଯାଇଛି।
କାଣା ହଉଛୁ ରେ ତୁଇ?
ଆଉ ଧୋକା ମାନେ ପବନ କାଜି ତ ଯାହା ମାନେ ଅପରିଷ୍କାର ହଉଛି, ଯେତେ କ୍ଲିନ୍ କଲେ ବି ବିଲକୁଲ ବି କ୍ଲିନ୍ ନି ହେବା। ଆଉ ଯେନ୍ଟାକି 1 ଇୟର୍ ତଲେ ମୁଇଁ ଆସିଥିଲି, ବହୁତ ବଢ଼ିଆ ହିସାବରେ ତାର ପ୍ଲାଣ୍ଟ ମାନେ ବି ଡେକୋରେସନ୍ କରିଥିଲେ, ଯେନ୍ଟାକି କଟିଂ ଫଟିଂ କରି କରି। ଆଉ ଏବେ ଏତେ ଲାଇଟିଂ ଆଉ ଯେନ୍ଟାକି ମାନେ ଆମର ପ୍ଲାଣ୍ଟର ଏତ୍କି ମାନେ ପ୍ଲାଣ୍ଟ ବି ଟିକେ ଝାଇଲି ଗଲାନେ ଆଉ ଟିକେ ଗାନ୍ଦିଆ ଗାନ୍ଦିଆ ହେଇଛେ। ଗାନ୍ଦିଆ ମାନେ ଆକ୍ଚୁଆଲି ଧୋକା ପବନ କାଜେ ଏକା ନେକେ ଗାନ୍ଦିଆ ହେଇଛେ। ଆଉ ଦେଖୁନ୍ କେତେ ସୁନ୍ଦର ହିସାବେ ଆମ ଝିଅ ମାନେ ଆମ ଜୟର ଅଣ୍ଟାକେ ଧରିକରି ଚାଲୁଛେ। ଦୁଇ ଲୋକ ଏନ୍ତା କରିକି ଖୁସିରେ ଥାଅ, ମୋର ଆଶୀର୍ବାଦ ସବୁବେଲେ ଥାବ ଧନ ମାନେ।
ନାଇଁ, ଆକ୍ଚୁଆଲି ବୁଲି ବୁଲି କରି ବି ପୁରା ଟିକେ ସେଆଡ଼େ ବିଜି ହେଇଗଲାଣି କେନେ।
ଆରେ ଅମିଷା।
ଖାଲି ଟେନସନ୍ ଟେନସନ୍ ସାମ୍ନାରେ ଅଛି, ମୂର୍ଚ୍ଛା ହେଇଯିବ।
ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଫୁଟପାଥରେ ଚାରିଆଡ଼େ ଟିକେ ପାର୍କ ପୁରା ଏକା ଅଛି, ବୁଲାବୁଲି କରି କରି ମାଇଣ୍ଡ ଫ୍ରେଶ୍ କରିଥିଲୁ।
ମିକ୍ସ ସାଲାଡ଼।
ଆଉ ଇଆଡ଼େ ମେନୁ କାର୍ଡ଼ ଧରିକରି ବୋପା ପୁରା ଆମେ ବସିଛୁ। ବେଶୀ ନି ହେଲେ ବି 40ରୁ 45 ମିନିଟ୍ ମାନେ ୱେଟ୍ କରେଇ ଦେସନ୍। ସେନ ଖାଇବାରଟା ମାନେ ଟିକେ ଜିତିଗଲା ବେଲେ ମାନେ ଖାଇବାର ଇଚ୍ଛା ବି ନି ଲାଗେ। ଆଉ ଆକ୍ଚୁଆଲି ମଗେଇଥିଲୁ ମୁଇଁ ଦାଲ୍ ଫ୍ରାଏ, ପନିର ଚିଲି, ଆଉ ଆମ ନିନି ବି ନେଇକେ ଛତୁ, ପନିର, ଦାଲ୍ ଫ୍ରାଏ। ଆମ ଜଇଁ ମଗେଇଥିଲେ ନାନ୍, ଆଉ ତାଙ୍କର କାଜେ ବି ପନିର, ଯେନ୍ଟାକି କପ୍ସିକମ୍ ପନିର। ଆଉ ବାବୁ ବି ମାନେ ନାନ୍ ମଗେଇଥିଲା। ଆଉ ଚାଲନ୍ ଏନ୍ଜୟ କର୍ମା, ଫୁଲ୍ ଏନ୍ଜୟ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଭିଡ଼ିଓକେ ବିଲକୁଲ।